ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ପରିବାର ପୂର୍ଣ୍ଣ ସହଯୋଗ ପାଇବେ ଆପଣ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିବାର ଅବସର ରହୁଛି। ବାହନ ସୁଖ ପ୍ରାପ୍ତ ହେବ। ବିଦେଶରେ କର୍ମ ପ୍ରାପ୍ତିର ଅବସର ରହିବ। ସ୍ୱପ୍ନକୁ ପୂରଣ କରିବାରେ କିଛି ସଂଘର୍ଷ ମଧ୍ୟ ଅନୁଭବ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା କମ୍ ରଖିବେ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ରହିବ। ଅଧୁରା କାର୍ଯ୍ୟକୁ କରିବାରେ କିଛି ବିଳମ୍ବ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ଭାଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ। ନୂତନ କର୍ମ ପ୍ରାପ୍ତିର ଅବସର ରହିବ। କୌଣସି ଦର୍ଶନୀୟ ସ୍ଥଳକୁ ଯାତ୍ରା କରିବେ। ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବାର ଯୋଗ ରହୁଛି। ଚାକିରିରେ ଭୁଲ ଜାଗାରେ ଅର୍ଥ ବିନିଯୋଗ କରି କ୍ଷତି ସହିବେ। କିଛି ଭୁଲ କରି ସମସ୍ୟାର ମଧ୍ୟ ପଡ଼ିପାରନ୍ତି। ଆଶା ସ୍ୱପ୍ନକୁ ପୂରଣ କରିବାରେ ବିଳମ୍ବ ଅନୁଭବ କରିବେ। ସାନମାନଙ୍କ ସହିତ ସମ୍ପର୍କ ଖରାପ ରହିବ। ସୁଖ ଦୁଃଖ ପ୍ରାୟତଃ ସମାନ ଅନୁଭବ କରିବେ। ବନ୍ଧୁଙ୍କ ସହିତ କିଛି ଭୁଲ ବୁଝାମଣା ମଧ୍ୟ ରହିବ। ପରିବାରରେ ସାନମାନଙ୍କ କାର୍ଯ୍ୟକଳାପ ପାଇଁ ଚିନ୍ତିତ ରହିବେ। ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ମିଳିବ ନାହିଁ। କମ୍ ଅର୍ଥରେ ବ୍ୟାପାର କରୁଥିଲେ ସଫଳତା ପାଇବେ ଏବଂ ନିଜର କିଛି ବ୍ୟାପାରକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିବ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ। ଶିକ୍ଷା କ୍ଷେତ୍ରରେ କିଛି ସଂଘର୍ଷ ଲକ୍ଷ୍ୟ କରିବେ। ଅଯଥାରେ କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସମ୍ପତ୍ତି ପାଇଁ ନିଜର ସମ୍ମାନ ମଧ୍ୟ ବଢ଼ିବ ଏବଂ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ବଢ଼ିବ ଲକ୍ଷ୍ୟ କରିବେ ଏବଂ ଖରାପ ଥିବା ସମ୍ପର୍କରେ ମଧୁରତା ଆସିବ। କିଛି କାର୍ଯ୍ୟରେ ବିନା ପରିଶ୍ରମରେ ସଫଳତା ପ୍ରାପ୍ତ କରିବେ। ସମାଜରେ ପ୍ରତିଷ୍ଠିତ ହେବାର ମଧ୍ୟ ଅବସର ରହୁଛି। ନିଜର କର୍ମକ୍ଷେତ୍ରରେ ଦିନ ସିଦ୍ଧହସ୍ତ ରହିବେ ଆପଣ। ସପ୍ତାହରେ ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ଯୋଗ ରହୁଛି। ସରକାରୀ ଚାକିରି ପ୍ରାପ୍ତ କରିବେ। ପିତାଙ୍କ ସହଯୋଗ ପୂର୍ଣ୍ଣ ଭାବରେ ମିଳିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଅଂ ତତ୍ପୁରୁଷାୟ ବିଦ୍ମହେ ଶିବ ରୂପାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 8।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।